ଚଲ, ଏଇଟା ହେଲା ତାଳସାରି ସି ବିଚ୍, ପ୍ରକୃତିର ସୌନ୍ଦର୍ଯ୍ୟ।
ମାଛ।
ପାହାଡ଼, ଦିଘାର ମାଛ ବିକ୍ରି ପାଇ।
100
ଏଇଟା ବଢିଆ। ସେପଟକୁ ବି ଯିବା। ଯାହାକି ସେଠୁ ଗାଧେଇ ପାଧେଇ ପୁରା ଏନ୍ଜୟ କରିସାରିଲା ପରେ ପୁଣି ଆମେ ତାଳସାରି ବିଚ୍ ଆଇନୁ, ଯାହାକି ସେଇଠୁ 4, 5, 6 କିଲୋମିଟର ହେବ। ସେଇଠୁ ଦୀଘାରୁ ବାହାରିବ, 6 କିଲୋମିଟର ରାଇଡ଼ିଂ କରିସାରିଲା ପରେ ଆସିକି ପହଞ୍ଚିବ କେଉଁଠି ନା ତାଳସାରି ସି ବିଚ୍ରେ। ଏଇଟା ହେଉଛି ଯାହାକି ତାଳସାରି ସି ବିଚ୍। ଭଲ ଲାଗୁଛି। ସେ ସି ବିଚ୍ ଅପେକ୍ଷା ଏ ସି ବିଚ୍ ନେଚର୍ ପୁରା ଅଲଗା ପ୍ରକାର ହିଁ ଲାଗୁଛି। ସେପଟେ ଆମେ ଆହୁରି ସେପଟେ ଯିବା, ମଜା ଲାଗିଯିବ ୟାର। ଓକେ, ରିସର୍ଚ୍ଚ କରୁଛ କି? ମୁଁ ଗାଣ୍ଡି ମରେଇଥାନ୍ତି। ବେଇ, ସେ ଭିତରକୁ ଯିବା କି ଆମେ? ସେ ଭିତରକୁ ସବୁ ଯାଉଛନ୍ତି, ଦୀପ ଭଳିଆ ହେଇଛି। ଆମେ ବି ଯିବା ସେପଟକୁ, ସେପଟେ ଦେଇକି ଆସିବା ଚାଲୁନ। ହଉ ଆସ, ସେପଟେ ଯିବା, ସେପଟେ ଦେଖା ଆସିଲା, ସେପଟକୁ ଦେଖେନି, ବଢ଼ିଆ ହେଇଯିବ। ସେଇପଟେ ଫଟୋ ଉଠେଇବା, ମଜା ଲାଗିବ। ସେପଟେ ବି ଯିବା, ତାଳସାରି ବିଚ୍ରେ ସେପଟକୁ ଯିବା, ଆଗେ ଏଇପଟକୁ ଯିବା। ଆବେ ଡେଉନ ବେ। ହଁ, ତତେ କଣ ଏପଟା ସବୁଠୁ ଟପ୍ ଲାଗୁଛି, ମାନେ ସେପଟା ଯେମିତି ଦୀପ ଭଳିଆ ହେଇଛି ସେପଟେ। ଏବେ ଏଇଠି ଗାଧେଇଥିଲେ ଆହୁରି ମଜା ଆସିଯାଇଥାନ୍ତା ବଇ, ଏଇଠି ଗାଧେଇଥିଲେ ଆହୁରି ମଜା ଆସିଯାଇଥାନ୍ତା। ଦି ଚାରିଟା ଉଠେଇବି ବୋଲି ଏଇପଟକୁ ଆଇଲି। ଟିକେ ରଖିବା ତାଳସାରି ସି ବିଚ୍। ରେ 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 ରେ, ଆପେ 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 ଚାଲ, ଆପେ ଆପେ ଚାଲ। ଆସ ବେ, ଜଲ୍ଦି ଆସ। ଆକ୍ଚୁଆଲି ତାଳସାରି ସି ବିଚ୍ରେ ଏପଟେ ଯାହା ବି ଲାଗୁଛି, ସେପଟେ ଆହୁରି ଟପ୍ ଲାଗିବ। ସେପଟକୁ ବି ଯିବା ଆମେ। ଏଇପଟେ ଖାଲି ଦି ଚାରିଟା ଫଟୋ ଡଙ୍ଗା ଉପରେ ଚଢ଼ିବା, ଫଟୋ ଉଠେଇବା, ଉଠେଇକିନା ଏଠୁ ଯିବା ତାଳସାରି ସି ବିଚ୍। ଏପଟେ ସବୁ ଡଙ୍ଗା ଫଙ୍ଗା ଦୁନିଆ ଯାତ୍ରା ପୁରା ବଢ଼ିଆ ହେଇଛି। ଦୀପ ଟାଇପ୍ର ନା ଏଟା, ପୁରା ଅଲଗା ପ୍ରକାର ଲାଗୁଛି ନି। ତାଳସାରି ବ୍ରିଜଟା କିନ୍ତୁ ବହୁତ, ମାନେ ସି ବିଚ୍ଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଏ ବାପୁନୁ, ଏଇଠିକା ମୁଁ ୟାରି ଉପରେ ଇଏ କରିବି, ତୁ ଫଟୋଟେ ଉଠେଇବୁ। ଏନ୍ଜୟ ପୁରା ଅଲଗା ପ୍ରକାର ଏନଭାୟରନମେଣ୍ଟ। ଏପଟେ ଦେଖିଲୁ, ପତ୍ର ମତ୍ର ଅଛି।
ଚାଲ ଯିବା। ସେ ବିଚ୍ଟାରୁ ଏ ବିଚ୍ ଆହୁରି ଟପ୍ ଏଇ ତାଳସାରି ବିଚ୍। ବାପରେ, ଖତରନାକ। ସେପଟୁ ଟିକେ ବୁଲି ଦେଇ ପଳେଇ ଆସିବା ବା। ସେପଟେ ଗୋଟେ ଏଇଭଳିଆ ଜାଗା ସେପଟେ ଅଛି ଗୋଟେ। ପ୍ରକୃତିକି ଆକ୍ଚୁଆଲି ଯଦି ଏନ୍ଜୟ କରିବାର ଥିବ, ତାଳସାରି ବିଚ୍କି ଆସିବ। ଟୋଟାଲ ବଢ଼ିଆ ପ୍ରକୃତି, ମାନେ ନେଚର, ମାନେ ପୁରା ବଢ଼ିଆ ଟପ୍। ମାନେ ଫଟୋ ଫଟୋ ଉଠେଇବା ପାଇଁ, ପୁରା ମଡେଲିଂ ଫଡେଲିଂ ପାଇଁ ଟପ୍ ଜାଗାଟା ପୁରା, ମାନେ ବହୁତ ଖତରନାକ ହେଇଛି। ବୋଧେ ପକ୍ଷୀ ଫକ୍ଷୀ ଆସୁନି, ବଗ ଫଗ ସବୁ ଚିହ୍ନ ଫିନ ସବୁ ପଡ଼ିଛି। ବହୁତ ଗଜବ ବି ଲାଗୁଛି। ଦେଖ ୟାର, ସେପଟେ ବି ଆହୁରି ଟପ୍ ଅଛି। ଆମେ କିନ୍ତୁ ସକାଳେ ଆସିକି 600-700 ଟଙ୍କା ତେଲ ପକେଇ ଦେଇକି ବୁଲତେ ଆସିକି ପଇସା ଉଠିଗଲା ଭାଇ। ତାଳସାରି ବିଚ୍ ବୁଲା ହେଇଗଲା। ପୁଣି ଏବେ ତାଳସାରି ବିଚ୍ର ସେପଟକୁ ଯିବୁ, ସେପଟେ ଟିକେ ବୁଲି ଦେଇକି ପୁଣି ଯିବୁ ଆମେ ଭୂଷଣ୍ଡେଶ୍ୱର। ୟା ପରେ ଯିବା ଭୂଷଣ୍ଡେଶ୍ୱର। ଅଛି ଟୋଟାଲ ତାଳସାରି ବିଚ୍ର ଏଇପଟେ ଜାଗାଟା ଆସିବ, ଏଇଠି ଫଟୋ ଫଟୋ ଉଠେଇବ। ଡଙ୍ଗା ଫଙ୍ଗା ପଡ଼ିଛି, ପୁରା ଟପ୍ ଲାଗିବ ଫଟୋ ଫଟୋ ଉଠେଇନେ। ଓକେ, ତାଳସାରି ବିଚ୍ର ଏପଟ ସାଇଡ଼୍ଟା ବି ତ ଖାସ୍ ଅଛି। ସେପଟ ସାଇଡ଼୍ଟା ବହୁତ ଖାସ୍, ଏପଟ ସାଇଡ଼୍ଟା ଏତେ ଖାସ୍ ହିଁ ଲାଗୁନି, ବଟ୍ ସେପଟ ସାଇଡ଼୍ଟା ବହୁତ ଖାସ୍ ଲାଗୁଛି। ଓକେ, ଯାହାକି ତାଳସାରି ବିଚ୍ର ଏପଟ ସାଇଡ଼୍, ସେପଟ ସାଇଡ଼୍ ବୁଲାବୁଲି ସରିଲା। ଯାହାକି ଏପଟ ସାଇଡ଼୍ର ତାଳସାରି ବିଚ୍ ବଢ଼ିଆ ଲାଗୁଛି ୟାର। ଏପଟ ସାଇଡ଼୍ଟା ଏଟା କ'ଣ ବାଂଲାଦେଶ ବୋଟ୍ ବୋଧେ ସବୁ ଏଠି ଉଡ଼ୁଛି ତା। ଯିବା। ସୋ ଗାଇସ୍, ପୁରା ତାଳସାରି ବିଚ୍ ଏପଟ ସାଇଡ଼୍ ପୁରା ମାନେ ବହୁତ ଡଙ୍ଗା ଫଙ୍ଗା ଏପଟ ସାଇଡ଼୍ ଲାଗିଛି, ସେପଟେ ବି ବହୁତ ଡଙ୍ଗା ଲାଗିଛି। ଏଇ ଯୋଉ ଏଇ ପୁରା ପ୍ରାକୃତିକ, ପୁରା ନେଚର ଭରା ଏଠି ଏଇ ବିଚ୍ଟା। ମୋତେ ସବୁଠି ଯେତେ ବିଚ୍ ବୁଲିଛି, ଏଇ ବିଚ୍ଟା ସବୁଠୁ ଭଲ ଲାଗିଛି। କାହିଁକିନା ଏଇ ବିଚ୍ଟାକୁ ଯଦି ପୁରା ବନେଇ ଦିଅନ୍ତେ ନା, ପୁରା ଜବର ଲାଗିବ। ଏ ବିଚ୍ ବହୁତ ଖତରନାକ ହିଁ ଲାଗିବ ଏ ବିଚ୍ଟାକୁ ବନେଇଦେଲେ। ଯାହାକି ଇଏ ଥିଲା ଟୋଟାଲ ତାଳସାରି ବିଚ୍। ସୋ ତାଳସାରି ବିଚ୍ ବି ବୁଲା ହେଇଗଲା। ଏବେ ଯିବା ଭୂଷଣେଶ୍ୱର। ଚାଲ ଭୂଷଣେଶ୍ୱର ଯିବା। ତାଳସାରି ବିଚ୍ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।
ବାସ୍ ଷ୍ଟାର୍ଟ।
ଚାଲ।